କଟରରେ କାଟି ଏଟିଏମ୍ରୁ ଲୁଟ୍। କେଉଁଝର ଜିଲ୍ଲା ଯୋଡ଼ାର ବନେଇକଳା ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଲୁଟ୍ ହୋଇଛି। ଗତକାଲି ରାତିରେ ଦୁର୍ବୃତ୍ତ ଏହି ଲୁଟ୍ କରିଥିବା ଜଣାପଡ଼ିଛି। ସକାଳେ ଏକଥା ଜଣାପଡ଼ିଥିଲା। ଘଟଣାସ୍ଥଳରେ ଯୋଡ଼ା ପୋଲିସ ପହଞ୍ଚି ତନାଘନା ତଦନ୍ତ କରୁଛି। ଆଖପାଖରେ ଥିବା ସିସିଟିଭି ଫୁଟେଜର ଯାଞ୍ଚ କରାଯାଉଛି। ସ୍ୱପ୍ନେଶ୍ୱର ପଣ୍ଡା ଆନନ୍ଦପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, କିଭଳି ଭାବରେ ଏଟିଏମ୍ ଲୁଟ୍ ହୋଇଛି ଏବଂ ସିସିଟିଭି ଫୁଟେଜରୁ କିଛି ଜଣାପଡ଼ିଲାଣି?
ନିହାତି ଭାବେ ମଧୁସ୍ମିତା, ଯୋଡ଼ା ସହରର ବନେଇକଳାଠାରେ ଯୋଉ ବ୍ୟାଙ୍କ ଅଫ ଇଣ୍ଡିଆର ଏଟିଏମ୍ ଥିଲା, ତାକୁ ଗତକାଲି ରାତିରେ କିଛି ଦୁର୍ବୃତ୍ତ ଆସିକି ଗ୍ୟାସ କଟରରେ କାଟି ଦେଇଥିଲେ। ସମ୍ପୂର୍ଣ୍ଣ ଭାବେ ଯୋଉ ଏଟିଏମ୍ ର ମେସିନକୁ କାଟି ଦେଇଛନ୍ତି ଏବଂ ତା ଭିତରୁ ଟଙ୍କା ଲୁଟି ନେଇଛନ୍ତି। ଏଇ କଥା ସକାଳେ ଯେତେବେଳେ ସ୍ଥାନୀୟ ଲୋକମାନେ ଦେଖିଥିଲେ, ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିକି ଘଟଣାସ୍ଥଳରେ ସିସିଟିଭି ଏବଂ ବିଭିନ୍ନ ଦିଗକୁ ନେଇକି ତାର ଯାଞ୍ଚ ଆରମ୍ଭ କରିଛି। ଅନ୍ୟପଟରେ ବ୍ୟାଙ୍କ ଅଫ ଇଣ୍ଡିଆର କର୍ମଚାରୀ ଯେଉଁ ଅଛନ୍ତି, ସେମାନେ ସେଠାରେ ପହଞ୍ଚିକି ଯେତେବେଳେ ତଦନ୍ତ କରିବେ, ତାପରେ କେତେ ଟଙ୍କା ଥିଲା, କେତେ ଟଙ୍କା ଯାଇଛି, ସେସବୁ ତଦନ୍ତ ପରେ ହିଁ ସଠିକ ତଥ୍ୟ ବାହାରକୁ ଆସିପାରିବ। ତେବେ ଯାହା ବି ହଉ, ଏଇଟା ଗୋଟେ ମାଇନିଂ ଖଣି ଏରିଆ ଅଛି। ଖଣି ଏରିଆରେ ଏଇଭଳି ଲୁଟ୍ ତ ବାରମ୍ବାର ଲାଗିକି ରହିଛି। ତେଣୁ ପୋଲିସ ନିହାତି ଭାବରେ ଆବଶ୍ୟକତା ରହିଛି ଆହୁରି ପେଟ୍ରୋଲିଂକୁ ବଢେଇବାର। ଯେହେତୁ ଗୋଟେ ଏଟିଏମ୍ ସହର ଭିତରେ ଦୁର୍ବୃତ୍ତ କାଟିକି ନେଇଯାଉଛନ୍ତି, ତେଣୁ ପୋଲିସର ଆକ୍ଟିଭନେସ୍ ଆହୁରି ବଢିବାର ଆବଶ୍ୟକତା ରହିଛି। ତେବେ ସ୍ଥାନୀୟ ଅଞ୍ଚଳର ଲୋକମାନେ ନିହାତି ଭାବରେ ସକାଳୁ ସହଯୋଗ କରିଛନ୍ତି। ଯେତେବେଳେ ଦେଖିଛନ୍ତି ଏଇ ଘଟଣାକୁ, ପୋଲିସ ଏବଂ ବ୍ୟାଙ୍କ କର୍ମଚାରୀଙ୍କୁ ଜଣେଇଛନ୍ତି ଏ ବିଷୟରେ। ବର୍ତ୍ତମାନ ପୋଲିସର ତଦନ୍ତ ସମ୍ପୂର୍ଣ୍ଣ ଭାବରେ।
କେତେ ରାତିରେ ଏଭଳି ଘଟଣା ଘଟିଛି, ଏଟିଏମ୍ ଲୁଟ୍ ହୋଇଛି ଏବଂ କେତେ ଜଣ ଦୁର୍ବୃତ୍ତ ଆସିଥିଲେ, ସିସିଟିଭି ଫୁଟେଜରୁ କିଛି ସୁରାଗ ପାଇଲେଣି କି ବର୍ତ୍ତମାନ ସମୟରେ ପୋଲିସ?
ନିହାତି ଭାବେ ମଧୁସ୍ମିତା, ଆମେ ଯଦି କହିପାରିବା ତେବେ ରାତି ପାଖାପାଖି 2ଟା ପରେ ଏଇ ଘଟଣା ଘଟିଛି ଏବଂ ସିସିଟିଭି ସମ୍ପୂର୍ଣ୍ଣ ଭାବେ ଯାଞ୍ଚ ସରିନାହିଁ। ତେଣୁ ସବିଶେଷ ତଥ୍ୟ କିଛି ବାହାରକୁ ଆସିପାରୁନାହିଁ। ଯାହା ବି ହଉ, 3ରୁ 4 ଜଣ ଦୁର୍ବୃତ୍ତ ଥିଲେ ବୋଲି ସ୍ଥାନୀୟ ଲୋକ ଯୋଉ ଗୋଟେ ଅନୁମାନ କରୁଛନ୍ତି ଯେ 4 ଜଣ ଲୋକ ଆସିକି ଗ୍ୟାସ କଟରରେ କାଟିଛନ୍ତି ବୋଲି ଏଟିଏମ୍ କୁ। ତେଣୁ ତଦନ୍ତ ପରେ ହିଁ ସଠିକ ତଥ୍ୟ ବାହାରକୁ ଆସିପାରିବ। ଯାହା ବି ହଉ, ପୋଲିସ ନିହାତି ଆକ୍ଟିଭନେସ୍ ଆହୁରି ଆବଶ୍ୟକତା ରହିଛି ଏବଂ ଯେତେବେଳେ ବ୍ୟାଙ୍କ କର୍ମଚାରୀ ପହଞ୍ଚିବେ, ତାପରେ ହିଁ ସଠିକ ଜଣା ପଡିବ କେତେ ଟଙ୍କା ଯାଇଛି ବୋଲି।
ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ଆପଣଙ୍କ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା ଆନନ୍ଦପୁର ରିପୋର୍ଟର ଯୋଡ଼ି ହୋଇଥିଲେ।